ଆଜି ଲୋକାର୍ପିତ ହେବ ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ 5 ମନ୍ତ୍ରୀଙ୍କ ସମେତ 23 ବିଧାୟକ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ରୂପାନ୍ତରଣ କାର୍ଯ୍ୟକ୍ରମରେ ଯୋଗଦେବେ। ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀରେ 10ଟି ଉଚ୍ଚ ବିଦ୍ୟାଳୟର ଉଦ୍ଘାଟନ କରାଯିବ। ହିଞ୍ଜିଳିରୁ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ଏବଂ ଶେରଗଡ଼ରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1070 ସ୍କୁଲର କାୟାକଳ୍ପ ହେବ। 30 ତାରିଖ ମଧ୍ୟରେ 50ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ କରାଯିବ। 5ଟି ପର୍ଯ୍ୟାୟରେ 108 ବିଧାୟକ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। ସ୍ମାର୍ଟ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣି ଆଦିର ବ୍ୟବସ୍ଥା କରାଯିବ। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଟିଭି ଏବଂ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ପବିତ୍ର ପାତ୍ର ଆମ ହିଞ୍ଜିଳିକାଟୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପବିତ୍ର, ଦ୍ୱିତୀୟ ପର୍ଯ୍ୟାୟ ସ୍ମାର୍ଟ କ୍ଲାସରୁମ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତମାମ ପ୍ରସ୍ତୁତି ସରିସାରିଲାଣି, ଆମନ୍ତ୍ରିତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ସେଠି।
ନିଶ୍ଚିତ ଭାବେ ପ୍ରବୀଣ, କହିବା ଆମେ ସେଇ ଗୋଟିଏ କଥା, ହିଞ୍ଜିଳିର ବିକାଶ ଦେଖିବେ ବିଧାୟକ ଗଣ। ଗଞ୍ଜାମ ଜିଲ୍ଲାର ପ୍ରଥମେ ଛତ୍ରପୁର ତାମ୍ପରା ହ୍ରଦ ପରେ ମା ତାରାତାରିଣୀଙ୍କ ଦର୍ଶନ କରିବା ପରେ ହିଞ୍ଜିଳିକାଟୁରେ ଏବେ ବର୍ତ୍ତମାନ ପହଞ୍ଚିଲେ ବିଧାୟକ ଗଣ। ହିଞ୍ଜିଳିକାଟୁ ପୌରାଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟର ପରିଦର୍ଶନ କରିବେ। ଆମେ ବର୍ତ୍ତମାନ ଅଛୁ ହିଞ୍ଜିଳିକାଟୁ ପୌରାଞ୍ଚଳର ନେତାଜୀ କଲ୍ୟାଣ ପାର୍କ ଠାରେ, ଯାହାକି ଏଠାରେ ନିର୍ମାଣ ହୋଇଛି ନେତାଜୀ ପାର୍କ। ଏକ ଦେଉଳବନ୍ଧର ସୌନ୍ଦର୍ଯ୍ୟକରଣ ବୁଲି ଦେଖିବା ପରେ ସହରର ଅନ୍ୟ ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିବେ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 10ଟି ବିଦ୍ୟାଳୟର ରୂପାନ୍ତରୀକରଣ ସ୍ମାର୍ଟ କ୍ଲାସରୁମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି।
ପବିତ୍ର, କେଉଁ କେଉଁ ବିଧାୟକ ସବୁ ଆସି ପହଞ୍ଚିଲେଣି, କେଉଁ କେଉଁ ମନ୍ତ୍ରୀଙ୍କୁ ଆପଣ ଦେଖିଛନ୍ତି ସେଠି?
ଆଜି ବର୍ତ୍ତମାନ ଯାହାକି ପୂର୍ବ ସୂଚୀ ହିସାବ ଅନୁଯାୟୀ ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଆଜି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଶାସନ ଆମ୍ବ ଗାଁର ବୃନ୍ଦାବନ ସ୍ମୃତି ବିଦ୍ୟାପୀଠଠାରେ ଆଜି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ସ୍କୁଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଆଚ୍ଛା ପବିତ୍ର, ସ୍ମାର୍ଟ କ୍ଲାସରୁମ୍ରେ ପିଲାମାନେ ପାଠ ପଢ଼ିବେ, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଉତ୍କଣ୍ଠା ଆପଣ ଦେଖୁଛନ୍ତି?
ଆମେ ଏହା ପୂର୍ବରୁ ଯାଇକରି ସ୍କୁଲରେ ଦେଖୁଥିଲୁ, ବିଦ୍ୟାଳୟର ଶୈକ୍ଷିକ ବାତାବରଣରେ କିଛି ପରିବର୍ତ୍ତନ ଆସିଛି। ସ୍ମାର୍ଟ କ୍ଲାସରୁମରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବେଶ ଖୁସିରେ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହାକି ସେମାନଙ୍କର ହ୍ୱାଇଟ୍ ବୋର୍ଡ, ଗ୍ରୀନ୍ ବୋର୍ଡ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଛନ୍ତି।
ଧନ୍ୟବାଦ ଆପଣଙ୍କୁ ପବିତ୍ର, ଅଧିକ ସୂଚନା ପାଇଁ। ପବିତ୍ର ପାତ୍ର ଆମ ହିଞ୍ଜିଳିକାଟୁ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଆଉ କିଛି ସମୟର ଅପେକ୍ଷା କରିବାକୁ ପଡ଼ିବ। ସନ୍ଧ୍ୟାରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସ୍ମାର୍ଟ କ୍ଲାସରୁମ୍କୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତମାମ ଅତିଥି, ତମାମ ଆମନ୍ତ୍ରିତ ଅତିଥି ସେଠାରେ ପହଞ୍ଚିବାକୁ ଲାଗିଛନ୍ତି, ଯାହା ଅଧିକ ସୂଚନା ଦେଉଥିଲେ ଆମ ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ପାତ୍ର।